ଗାଡିର ଅଭାବ ଯୋଗୁଁ ମିଲର ଉଠାଇ ପାରୁନି ଧାନ। ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକରେ ଗତ ଜାନୁଆରି ୭ ତାରିଖରୁ ଖୋଲିଛି ଧାନ ମଣ୍ଡି। ସମବାୟ ସମିତି ଆଗରେ ଗଦା ଗଦା ଧାନ ବସ୍ତା ପଡ଼ି ରହିଛି। ମିଲରର ଗାଡ଼ି ପଠାଇବାରେ ଅବହେଳା କରୁଥିବାରୁ ଚାଷୀମାନେ ହରକତ ହେଉଛନ୍ତି ଜଗି ରହି। ଜଗତସିଂହପୁର ଜିଲ୍ଲାର ଦୁଇ ଗୋଟିମିଲର ମୈତ୍ରୀ ଓ ସାରଳାଙ୍କୁ ଜିଲ୍ଲା ପ୍ରଶାସନ ଦାୟିତ୍ୱ ଦେଇଥିବା ବେଳେମିଲରର ଗାଡ଼ି ମଣ୍ଡିକୁ କାଣ୍ଟି ଛାଣ୍ଟି ଆସୁଥିବାରୁ ମଣ୍ଡି ତାରିଖ ଘୁଞ୍ଚି ଚାଲିଛି। ଫଳରେ ଚାଷୀଙ୍କୁ ଧାନ ମଣ୍ଡି ପାଖରେ ଉପାସରେ ଭୋକେ ପଡ଼ି ରହିବାକୁ ହେଉଛି। ତୁରନ୍ତ ମିଲରମାନେ ଗାଡ଼ିର ସୁବ୍ୟବସ୍ଥା କରିଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ଚାଷୀ ଓ ସମବାୟ ସମ୍ପାଦକମାନେ ଅଭିଯୋଗ କରିଛନ୍ତି।
ମଣ୍ଡି ୬ ତାରିଖଠୁ ସରକାର ଖୋଲିଛନ୍ତି, ସୁରୁଖୁରୁରେ ଚାଲିଛି ତ ଧାନ ମଣ୍ଡି ଏପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଆଉ ଅବଶ୍ୟ ପଛୁଆ ଟିକେ ଚାଲିଛି, ଠିକ୍ଠାକ୍ ଚାଲିଛି। ଆଉ ମିଲର ରେଗୁଲାର ଦେଉଛି, ଗାଡ଼ି ଯେତିକି ଦେବା କଥା ଆଭେଲେବୁଲ୍ କରୁଛି। ଆଉ
ହେଉଛି ଆପଣଙ୍କ ସରକାର ଯେଉଁ ଟୋକନ ଦେଲେ, ଗୋଟେ ମନ୍ଥ, ଗୋଟେ ମାସ ପାଇଁ ବି ତା'ର ଭାଲିଡ଼ ରହୁଛି। ତେଣୁକରି ଯେତେବେଳେ ୬ ତାରିଖରୁ ସାରା ଇଏରେ ଜିଲ୍ଲାରେ ଆରମ୍ଭ ହେଲା, ମୁଁ ୯ ତାରିଖ ଦିନ ଉଦ୍ଘାଟନ କରିଥିଲି। ୯ ତାରିଖ ଦିନ ବି ୨୦୦ କୁଇଣ୍ଟାଲ ମାଲ ଉଠେଇଥିଲି। ତାପରେ ଗୋଟାଏ ଦିନ ୨ ଦିନ ଛାଡ଼ିକି ଏମିତି ମିଲର ଦେଉଛି, ଗାଡ଼ି ଚାଲିଛି। ଶିକ୍ଷା ସମସ୍ୟା ରହୁଛି, ସବୁ ତ କହୁନାହାନ୍ତି। ଯେଉଁମାନଙ୍କର କିଛି ଲୋକଙ୍କର ତ ଗଲତି ଜିନିଷ ଥାଏ, ସେ ତା'ର କରନ୍ତି। କିନ୍ତୁ ଯେଉଁ ଲୋକ ସୁଓମୋଟୋ ନେଇକି ଦେଉଛନ୍ତି, ଏପର୍ଯ୍ୟନ୍ତ ମୁଁ ଯେତେଟା ଦେଇଛି ୩୦୩୧୦୦ କୁଇଣ୍ଟାଲ ବାଗିଆ ସବୁ ଆମ ଝୋଟ ଅଖାରେ ସବୁ ଦେଇଛନ୍ତି। କାଁ ଭାଁ ଯଦି କିଛି ଲୋକଙ୍କର ପ୍ରୋବ୍ଲେମ୍ ଅଛି, ଜରି ଅଖା ବି ଦେଇଛନ୍ତି, ଚାଲିଛି।
ଧାନ ଚାଲିଛି, ଗାଡ଼ି ଆସୁଛି, ସିରିଏଲ୍ ୱାଇଜ୍ ଚାଲିଛି। ଟିକେ ଯାହା ବି ହେଉଛି ସିରିଏଲ୍ ୱାଇଜ୍ ଚାଲିଛି। ଯେଉଁ ବାରେ ଯାହା ଆସୁଛି ଧାନ ଦିଆଯାଉଛି। ଆମର ଚାଷୀଙ୍କର ୬୪୪ ଜଣ ଚାଷୀ ପଞ୍ଜୀକୃତ କରିଛନ୍ତି ତ୍ରି ରାଇସ୍ ମିଲ୍। ହଁ, ତାର ସେ ଯେଉଁ ବାରି ଅନୁସାରେ କହିଛି, ସେ ସେଇ ବାରି ଅନୁସାରେ ଧାନ ଉଠାଉଛି। ଆଉ ସମସ୍ୟା ଟିକେ ଗାଡ଼ି ପ୍ରୋବ୍ଲେମ୍ ସମସ୍ୟା ରହୁଛି। ଗାଡ଼ି ଟିକେ ସବୁଦିନ ଆସିଲେ ଧାନ ଚାଷୀଙ୍କ ଧାନ ଟିକେ ଉଠିବାକୁ ଶୀଘ୍ର ହୁଅନ୍ତା। ଆଉ
ତିର୍ତୋଲ ବ୍ଲକର ଜଗନ୍ନାଥପୁର, ତୁଳଙ୍ଗ, କଟରା, କନକପୁର ଆଦି ମଣ୍ଡିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ତିର୍ତୋଲ ଇପିଏରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।